ସାରା ବିଶ୍ୱରେ 186 ଦେଶରେ ପ୍ରଭାବ ବିସ୍ତାର କରିଥିବା କରୋନାକୁ ନେଇ ଆମ ରାଜ୍ୟରେ ମଧ୍ୟ ବଢ଼ିଲା କଟକଣା। ଓଡ଼ିଶାରେ ଦ୍ୱିତୀୟ ପଜିଟିଭ୍ କେସ୍ ରିପୋର୍ଟ ହେବା ପରେ ରାଜ୍ୟରେ ଅଘୋଷିତ କର୍ଫ୍ୟୁ ଭଳି ପରିସ୍ଥିତି। ସର୍ବସାଧାରଣ ସ୍ଥାନରେ ୭ଜଣ ବ୍ୟକ୍ତି ଏକାଠି ହେବା ଉପରେ ଲାଗିଲା ଅଙ୍କୁଶ। ଏସ୍ସି ଏସ୍ଟି ହଷ୍ଟେଲଗୁଡ଼ିକୁ ମାର୍ଚ୍ଚ 25ରୁ ଜୁନ୍ 25 ଯାଏଁ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। କରୋନା ବ୍ୟତୀତ ଅନ୍ୟ କୌଣସି ସରକାରୀ ମିଟିଂ ହେବ ନାହିଁ ବୋଲି ଘୋଷଣା କରାଯାଇଛି।
ରାଜ୍ୟରେ ଦ୍ୱିତୀୟ କରୋନା ପଜିଟିଭଙ୍କ ସଂସ୍ପର୍ଶରେ ଆସିଛନ୍ତି 46 ଜଣ ବ୍ୟକ୍ତି। ସେମାନଙ୍କ ମଧ୍ୟରୁ 43 ଜଣଙ୍କୁ ଚିହ୍ନଟ କରାଯାଇ ଅବଜରଭେସନରେ ରଖାଯାଇଛି। ବାକି 3 ଜଣଙ୍କୁ ଚିହ୍ନଟ କରିବାକୁ ପ୍ରକ୍ରିୟା ଜାରି ରହିଛି ବୋଲି ସୂଚନା ଦିଆଯାଇଛି।
ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ କୌଣସି ଭାବରେ ବିଚଳିତ ନ କରିବାକୁ ତାଙ୍କର।
ଦ୍ୱିତୀୟ ପଜିଟିଭ ରୋଗୀଙ୍କ ବୟସ 19 ବର୍ଷ ଏବଂ ସେ ଇଂଲଣ୍ଡରୁ ଫେରିଥିବା ଜଣାପଡ଼ିଛି। ତେବେ ଏହି ରୋଗୀ ଏତେ ସଂଖ୍ୟକ ଲୋକଙ୍କ ସଂସ୍ପର୍ଶରେ କେମିତି ଆସିଲେ, ସେ ନେଇ ତନାଘନା ଆରମ୍ଭ ହୋଇଯାଇଛି।
ଗତକାଲି ଓଡ଼ିଶାର ଦ୍ୱିତୀୟ କରୋନା ପଜିଟିଭ୍ କେସ୍ ଚିହ୍ନଟ ହୋଇଛି। 19 ବର୍ଷୀୟ ଏହି ଯୁବକ ୟୁକେ ମାନେ ୟୁନାଇଟେଡ୍ କିଙ୍ଗଡମ୍ରୁ ଫେରି 18 ତାରିଖ ଭୁବନେଶ୍ୱର ପହଞ୍ଚିଥିଲେ। 19 ତାରିଖରେ ତାଙ୍କୁ ହସ୍ପିଟାଲର ଆଇସୋଲେସନରେ ରଖାଗଲା ଏବଂ ତାଙ୍କର ଅବସ୍ଥା ସ୍ଥିର ଅଛି। ତାଙ୍କ ପରିବାର ଲୋକଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। 19 ତାରିଖରେ ତାଙ୍କୁ ହସ୍ପିଟାଲର ଆଇସୋଲେସନରେ ରଖାଗଲା ଏବଂ ତାଙ୍କର ଅବସ୍ଥା ସ୍ଥିର ଅଛି।
ସେପଟେ ଆଶ୍ୱସ୍ତିର ବିଷୟ ହେଉଛି ଯେ ପ୍ରଥମ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ତେବେ ସରକାର କରୋନାର ଭୟାବହତାକୁ ଦେଖି ଅଧିକ କଟକଣା ଜାରି କରିଛନ୍ତି। ଆଜିଠାରୁ ବାହାରେ ୭ଜଣ ଏକାଠି ହେବା ଏବଂ ସର୍ବସାଧାରଣ ସ୍ଥାନରେ ୭ଜଣ ଏକତ୍ର ବସିବା ଉପରେ କଟକଣା ଲାଗୁ କରାଯାଇଛି। ରାଜ୍ୟ ସରକାର ମଧ୍ୟ କରୋନା ଛଡ଼ା ଅନ୍ୟ କୌଣସି ସରକାରୀ ମିଟିଂ ହେବ ନାହିଁ ବୋଲି ଘୋଷଣା କରିଛନ୍ତି।
ଯେଉଁଟା ନେଇକି ଗଣମାଧ୍ୟମ ମଧ୍ୟ ଆମକୁ ପ୍ରଶ୍ନ ପଚାରିଛନ୍ତି, ସେଟା ହେଲା ଆମର ଯେଉଁ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ହଷ୍ଟେଲ ଗୁଡ଼ିକ ଅଛି, ଯେଉଁଥିରେ ପ୍ରାୟ 5.5 ଲକ୍ଷ ପୁଅ ଝିଅ ଅଛନ୍ତି, ସରକାରଙ୍କର ପ୍ରଥମ ପଦକ୍ଷେପ ଯାହା ସରକାର ନେଇଛନ୍ତି ତାହା ହେଲା ଆଜିଠାରୁ ସ୍ଥିତିରେ ପରିବର୍ତ୍ତନ ନ ହେବା ପର୍ଯ୍ୟନ୍ତ ଘର ଛଡ଼ା କୌଣସି ଜାଗାରେ, ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ କୌଣସି ଜାଗାରେ ୭ ଜଣଙ୍କ ଠାରୁ ଅଧିକ ବ୍ୟକ୍ତି ଏକତ୍ରିତ ହୋଇପାରିବେ ନାହିଁ।
ଏପରିକି କ୍ୟାବିନେଟ୍ ମିଟିଂ ମଧ୍ୟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କରାଯିବ। ସେପଟେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ restaurant, bar, coffee shop, canteen ଆଦି ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଟ୍ୟାକ୍ସି, ଅଟୋରିକ୍ସା ଭଳି ପରିବହନ ବ୍ୟବସ୍ଥା ଉପରେ ମଧ୍ୟ କଟକଣା ଜାରି ହୋଇଛି। ଅଟୋ ଟ୍ୟାକ୍ସି ଦିନେ ଛଡ଼ା ଦିନେ ଯାତାୟାତ କରିବ। ଜୟନ୍ତୀ, ମାଲ୍ୟାର୍ପଣ ଆଦି ସରକାରୀ କାର୍ଯ୍ୟକ୍ରମ ମଧ୍ୟ ବନ୍ଦ ରହିବ ବୋଲି ଘୋଷଣା କରାଯାଇଛି। ଏସ୍ସି ଏସ୍ଟି ଛାତ୍ରାବାସକୁ ମାର୍ଚ୍ଚ 25ରୁ ଜୁନ୍ 15 ଯାଏଁ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଛାତ୍ରଛାତ୍ରୀଙ୍କୁ 3 ମାସ ଆଗୁଆ ଷ୍ଟାଇପେଣ୍ଡ ପ୍ରଦାନ କରାଯିବ।
ସରକାରୀ କାର୍ଯ୍ୟାଳୟମାନଙ୍କରେ କରୋନା ସମ୍ପର୍କିତ କୌଣସି ମିଟିଂ ବ୍ୟତୀତ କୌଣସି ସଭା, ସମିତି ବା ମିଟିଂ ହେବ ନାହିଁ। କେବଳ ଗୋଟିଏ ଜିନିଷ ଉପରେ ସରକାର ବର୍ତ୍ତମାନ ଗୁରୁତ୍ୱ ଦେଉଛନ୍ତି, ତାହା ହେଲା କରୋନା। ଯେକୌଣସି ସରକାରୀ ଅଫିସରେ ମିଟିଂ ହେବ, କେବଳ କରୋନା ପାଇଁ ହିଁ ସେ ମିଟିଂ ଉଦ୍ଦିଷ୍ଟ ହେବ। ଅନ୍ୟାନ୍ୟ ମିଟିଂକୁ ବର୍ତ୍ତମାନ ପାଇଁ ପୋଷ୍ଟପୋନ୍ କରାଯିବ। ସରକାରୀ ସମାରୋହ ଯେପରିକି ଜୟନ୍ତୀ ପାଳନ, ଯେପରିକି ମାଲ୍ୟାର୍ପଣ, ସଭା, ସମିତି, ଅନୁଷ୍ଠାନ ସବୁ ବନ୍ଦ ରହିବ। ସରକାରୀ ସମାରୋହ ଯେପରିକି ଜୟନ୍ତୀ ପାଳନ, ମାଲ୍ୟାର୍ପଣ, ସଭା, ସମିତି, ଅନୁଷ୍ଠାନ ମାନ ବନ୍ଦ ରହିବ।
ସେହିଭଳି ଭୁବନେଶ୍ୱରରେ ମଧ୍ୟ କରୋନା ମୁକାବିଲା ପାଇଁ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲାଯିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି।
ଏକତ୍ରିତ ହୋଇପାରିବେନି, ଯାହାଫଳରେ ଆମେ କାନୁନ ବ୍ୟବସ୍ଥାକୁ ଏବଂ ଜନହିତକୁ ସାମ୍ନାରେ ରଖି ଯାହା ଯାହା ପଦକ୍ଷେପ ନେବା କଥା ଶାନ୍ତ ଭାବେ ଆମେ ନେବୁ।
ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ସେବା ପାଇଁ ତାଙ୍କୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି। ସଚେତନ ଏବଂ ସତର୍କତା ହିଁ ଏହି ମହାମାରୀ କବଳରୁ ରାଜ୍ୟକୁ ବଞ୍ଚାଇ ପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ଅମିୟ ରଞ୍ଜନ ସିଂ ଏବଂ ଅନିରୁଦ୍ଧ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।